ଦେଖ ପିଲେ, HCF ହେଲେ ପିଲେ ହାଇଏଷ୍ଟ କମନ୍, HCF ହେଲେ ପିଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ବୁଝିପାରିଲ ପିଲେ? ହେଲା, ଯେଉଁଟାକି କାଲି କୁହାହେଇଥିଲା ପିଲେ, ଫ୍ୟାକ୍ଟର ବିଷୟରେ କୁହାହେଇଥିଲା। ଆଉ ଥରେ ମୁଁ ରିପିଟ୍ କରିଦେଉଛି ଟିକେ। ଫ୍ୟାକ୍ଟର ବୋଲେ କ'ଣ ପିଲେ? ସପୋଜ ଦୁଇର ଫ୍ୟାକ୍ଟର ଦୁଇ କେଉଁ କେଉଁ ପଣିକିଆରେ ଅଛି, ହେଲା। ସପୋଜ କୁହାହେଲା ତିନିର ଫ୍ୟାକ୍ଟର ତିନି କେଉଁ କେଉଁ ପଣିକିଆରେ ଅଛି। ସପୋଜ କୁହାହେଲା ଚାରିର ଫ୍ୟାକ୍ଟର ଚାରି କେଉଁ କେଉଁ ପଣିକିଆରେ ଅଛି। ସପୋଜ କୁହାହେଲା ପାଞ୍ଚର ଫ୍ୟାକ୍ଟର ପାଞ୍ଚ କେଉଁ କେଉଁ ପଣିକିଆରେ ଅଛି। ସପୋଜ କୁହାହେଲା ଛଅର ଫ୍ୟାକ୍ଟର କୁହାହେଲା ଛଅ କେଉଁ କେଉଁ ପଣିକିଆରେ ଅଛି ପିଲେ। ଏଇଟା ହେଉଛି ପିଲେ ଫ୍ୟାକ୍ଟର। ହେଲା, କାଲି ଫ୍ୟାକ୍ଟର ଭିତରେ କମ୍ପାରିଜନ୍ କରାହେଇଥିଲା। ହେଲା, ମନେକର ଦୁଇ ଆଉ ହେଲା ଚାରି ଭିତରେ କମ୍ପାରିଜନ୍ କର ପିଲେ। ଦୁଇ ଆଉ ଚାରି ଭିତରେ କମ୍ପାରିଜନ୍ କର। ଦୁଇର ଫ୍ୟାକ୍ଟର କ'ଣ କ'ଣ ଲେଖ? ଏକ ଆଉ ଦୁଇ। ଚାରିର ଫ୍ୟାକ୍ଟର କ'ଣ କ'ଣ ଲେଖ? ଏକ, ଦୁଇ, ଚାରି। ବୁଝିପାରିଲ ପିଲେ? ଏଠି ଯଦି ଆମେ କମନ୍ ଫ୍ୟାକ୍ଟର ଦେଖିବା କାଢ଼ିବା, ଏକ ଦୁଇ ଏଇଠି ବି ଅଛି, ଏକ ଦୁଇ ଏଇଠି ଅଛି, ତାର ତ କମନ୍ ଫ୍ୟାକ୍ଟର ଆସିଲା ଏକ ଆଉ ଦୁଇ। ଏଠି ଯଦି ଆମେ ହାଇଏଷ୍ଟ କମନ୍ କାଢ଼ିବା, କମନ୍ ଫ୍ୟାକ୍ଟରରେ ହାଇଏଷ୍ଟ କୋଉଟା ପିଲେ? ତାର ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଦୁଇ ଆସିଲା। ତାର ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏକା HCF। ବୁଝିପାରିଲ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏକା କ'ଣଟା ପିଲେ? HCF। ହେଲେ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର ପିଲେ, ଏ ଯେଉଁ HCFଟା ଦୁଇ ଆସିଲା, ଆମେ କାର କାର HCF କରୁଥିଲେ? ଦୁଇ ଆଉ ଚାରିର। ଏଇଠୁ ଗୋଟେ କନସେପ୍ଟ ଆମକୁ ବୁଝିବାର ଅଛି। ଏଇଟା କନସେପ୍ଟ ୱାନ୍ ତମେ ଲେଖିପାରିବ। କ'ଣ କନସେପ୍ଟ ଲେଖିବାର? କ'ଣ କନସେପ୍ଟ ବୋଲେ, ଏ ଯେଉଁ HCF ଆସିଲା, ଦୁଇ ଆସିଲା, HCF କେତେ ଆସିଲା? ଦୁଇ ଚାରିର ଦୁଇ ଆସିଲା। ଏ ଦୁଇକ ପଣିଖିଆରେ ଏ ଦୁଇ ଏକ ଦୁଇ ଅଛି, ଏ ଦୁଇକ ପଣିଖିଆ ଦୁଇ ଦୁଣେ ଚାରି ଅଛି। ତା ଅର୍ଥ ଏଠୁ କ'ଣ ବୁଝିଲ ପିଲେ? HCF ଯିଏ ହେବ ତା ପଣିଖିଆରେ ଡିଡ଼ିଆ ସଂଖ୍ୟା ରହିବ। ବୁଝିପାରିଲ ପିଲେ? କନସେପ୍ଟ ୱାନ୍ କ'ଣ ପିଲେ? HCF ଯିଏ ହେବ ତା ପଣିଖିଆରେ ଡିଡ଼ିଆ ସଂଖ୍ୟା ଥିବେ। ବୁଝା ପଡ଼ିଲା? HCF ଦୁଇ ଆସିଲା ନା ପିଲେ? ଦୁଇକ ପଣିଖିଆରେ ଦୁଇ ଅଛି ନା ନାଇଁ? ଦୁଇ ଏକ ଦୁଇ, ଦୁଇକ ପଣିଖିଆରେ ଚାରି ଅଛି ନା ନାଇଁ? ଦୁଇ ଦୁଣେ ଚାରି ହେଲା। ତ ଏଇଟା କ'ଣ ଶିଖିଲେ ଆମେ କନସେପ୍ଟ ୱାନ୍ରେ? HCFର ଟେବଲ୍ରେ, ଟେବଲ୍ ହେଲେ ପିଲେ ପଣିଖିଆ, ହେଲା କି? HCF ଟେବଲ୍ରେ କ'ଣ ତିଆରି ପିଲେ? ହେଲା କି? ସେ HCF ଟେବଲ୍ରେ ଦିଡ଼ିଆ ଦିଡ଼ିଆ ଯେଉଁ ଦୁଇଟାର HCF କଢ଼ା ହେଉଛି, ସେ ଦିଡ଼ିଆ ନମ୍ବର ଥିବେ। ବୁଝିପାରିଲ? HCF ଟେବଲ୍ରେ ହେଲା କି କ'ଣ ଥିବେ ପିଲେ? ସେ ଦିଡ଼ିଆ ନମ୍ବର ଥିବେ। ହେଲା, ଏମିତି ଲେଖିତ ତମେ ବୁଝିଲା ଭଳିଆ ପିଲେ। ବୁଝିପାରିଲ? ହେଲା, ବା ଏମିତି ଲେଖିଦ HCF, ଏଇଟା ହେଉଛି HCF, ଏଇଟା ହେଉଛି HCF। HCFର ଟେବଲ୍ରେ ଡିଡ଼ିଆ ନମ୍ବର ଥିବେ, HCF ଟେବଲ୍ରେ ଡିଡ଼ିଆ ନମ୍ବର ଥିବେ। ହେଲା, ଏଇଟା ହେଉଛି କନସେପ୍ଟ ୱାନ୍। ଚାଲ ଲେଖ, ଟିକେ ଶୀଘ୍ର ନୋଟ୍ ଡାଉନ୍ କର। ଏଠି ତ କାଲି ପଢ଼ା ହେଇଛି, ହେଲା, ମୁଁ ଲିଭେଇ ଦେଉଛି। ଖାଲି କନସେପ୍ଟ ୱାନ୍ଟା ଲେଖ ପିଲେ। HCFର ଟେବଲ୍ରେ ଦିଡ଼ିଆ ନମ୍ବର ଥିବେ, ଏ ଟାଇପ୍ର ଡାଇଗ୍ରାମେଟିକାଲି ଖାଲି ଲେଖିଦିଅ, ବାସ୍, ଆଉ କିଛି ଦରକାର ନାହିଁ। ବାସ୍ ବୁଝିଲେ ଖାଲି ହେଲା। ଏବେ କ୍ଲାରିଟିରେ ଦେଖାଯାଉଛି ତ? ଚାଲ ଲେଖିଲ ପିଲେ, ଖାଲି ଡାଇଗ୍ରାମଟା ଖାଲି ଲେଖିଦିଅ, ଏତିକି ଖାଲି ଲେଖିଦିଅ କନସେପ୍ଟ ୱାନ୍। ବାକି ଜିନିଷ ତ କାଲି କୁହାହେଇଥିଲା। ଲେଖିବା। ଦେଖ ପିଲେ, ତାପରେ ପିଲେ ଦେଖ LCM। LCM ହେଲେ ପିଲେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ହେଲା। ମଲ୍ଟିପୁଲ୍ ବିଷୟରେ ତ ମୁଁ କହିଛି, ମଲ୍ଟିପୁଲ୍ ହେଲେ କ'ଣ? ମଲ୍ଟିପୁଲ୍ ଫର୍ ଏକ୍ଜାମ୍ପଲ୍ ଦୁଇର ମଲ୍ଟିପୁଲ୍ ହେଲେ ଦୁଇକ ପଣିକିଆ, ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉ ଆଠ, ଦୁଇ ଛକ 12। ସପୋଜ କୁହାହେଲା ତିନିର ମଲ୍ଟିପୁଲ୍, ତିନି ଏକ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15। ଏ ଟାଇପ୍ର ଯାହାର ମଲ୍ଟିପୁଲ୍ କହିଲା ପିଲେ ତାର ପଣିକିଆ। ସମସ୍ତେ ବୁଝିବାକୁ ଚେଷ୍ଟା, ଇଆଡ଼େ ଫୋକସ୍ କର, ବୁଝିବାକୁ ଚେଷ୍ଟା କର। ବୁଝା ପଡ଼ିଲା? ମଲ୍ଟିପୁଲ୍ ହେଲେ କ'ଣ ବୁଝା ପଡ଼ିଲା? ଏବେ ପିଲେ ସପୋଜ ଦୁଇ ଆଉ ତିନି ଭିତରେ ଆମେ କମ୍ପାରିଜନ୍ କରିବା। ଦୁଇର ମଲ୍ଟିପୁଲ୍ ଏଇଟା, ତିନିର ମଲ୍ଟିପୁଲ୍ ଏଇଟା। ଏଇଟା ଆମେ କମନ୍ ମଲ୍ଟିପୁଲ୍ ପିଲେ କାଢ଼ିବା, CM କାଢ଼ିବା, କମନ୍ ମଲ୍ଟିପୁଲ୍ କାଢ଼ିବା। ଦୁଇ ଆଉ ତିନି ଭିତରେ ବଡ଼ ହେଉଛି ପିଲେ ତିନି। ତିନି DDR ଅଛି କି ପିଲେ? ଛଅ DDR ଅଛି ପିଲେ? ନଅ DDR ଅଛି ପିଲେ? 12 DDR ଅଛି ପିଲେ? ତା ତ କମନ୍ ମଲ୍ଟିପୁଲ୍ ଛଅ ଆସିଲା, 12 ଆସିଲା, ଏଇ ଟାଇପ୍ର ଚାଲିବ ପିଲେ। କମନ୍ ମଲ୍ଟିପୁଲ୍ର ଏଣ୍ଡ ନାହିଁ, କମନ୍ ଫ୍ୟାକ୍ଟରର ଏଣ୍ଡ ଅଛି। ଇଏ ହେଉଛି ପିଲା ଅସୀମିତ, ଏମିତି ଚାଲିବ ଏକା। ବୁଝିପାରିଲ? ହେଲେ ଆମ କମନ୍ ମଲ୍ଟିପୁଲ୍ରେ ସବୁଠୁ ଲୋଏଷ୍ଟଟା କାଢ଼ିବାର ଅଛି। ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ସବୁଠୁ ଲୋଏଷ୍ଟଟା ଯେଉଁଟା ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଲା ସେଇଟା ଲୋଏଷ୍ଟ। ଯେଉଁଟା ଷ୍ଟାର୍ଟିଂରେ କମନ୍ ମଲ୍ଟିପୁଲ୍ ଆସିଲା ସେଇଟା ଏକା ଲୋଏଷ୍ଟ। ତାର ଥ୍ରୁରୁ ଆମେ କ'ଣ ଶିଖିଲେ? କମନ୍ ମଲ୍ଟିପୁଲ୍ ଷ୍ଟାର୍ଟିଂଟା ଏକା, ତାପରଟା 12 ଦେଖିବା ଦରକାର ନାହିଁ, 12 ଦେଖିବା ଦରକାର ନାହିଁ। ଏ ଦୁଇଟା ଭିତରେ କମନ୍ ମଲ୍ଟିପୁଲ୍ କେଉଁଟା ଷ୍ଟାର୍ଟିଂରେ ଅଛି? 6ଟା ଷ୍ଟାର୍ଟିଂରେ ଅଛି, ତାର ତ ସେଇଟା ଏକା LCM, ସେଇଟା କ'ଣ ପିଲେ? ତ 2 ଆଉ 3 ଆମ ଫ୍ୟାକ୍ଟର ମେଥଡ଼ରେ, ଏଇ ଯେଉଁ ମେଥଡ଼ଟା ତୁମକୁ କହୁଛି କ'ଣ ପିଲେ, ଫ୍ୟାକ୍ଟର ମେଥଡ଼ରେ ଆମେ LCM କାଢ଼ିଲେ କେତେ ଆସିଲା? 6 ଆସିଲା। ଏଇଟା ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର ପିଲେ, ଏଇଟା କନସେପ୍ଟ 2। ଏ ଯେଉଁ LCM ଆସିଲା ପିଲେ, 2 ଆଉ 3ର LCM ଆସିଲା ପିଲେ 6 ଆସିଲା। ଏ ଯେଉଁ LCM ପିଲେ, LCMଟାକୁ ଯଦି ଆମେ ଭାଙ୍ଗିତା, 6ଟାକୁ ଯଦି ଭାଙ୍ଗିତା, 2 ଇଣ୍ଟୁ 3, 6ଟା ଭାଙ୍ଗିବାରୁ 6ଟା ଯଦି ଭାଙ୍ଗିଲେ କେତେ? 2 ଇଣ୍ଟୁ 3 ଆସିଲା ପିଲେ। 6 ଭିତରେ ବା LCM ଭିତରେ ଦେଖ ପିଲେ, LCM ଭିତରେ ଏଇଟା LCM ନା ପିଲେ, ଏଇଟା LCM। LCM ଭିତରେ ସଂଖ୍ୟା ଫାର୍ଷ୍ଟ ସଂଖ୍ୟା ବି ଅଛି, କ'ଣ ଅଛି ରେ ପିଲେ? ସେକେଣ୍ଡ ସଂଖ୍ୟା ବି ଅଛି। ଏଠୁ ଆମେ କ'ଣ ଶିଖିଲେ? ଯିଏ LCM ହେବ ତା ଭିତରେ ଡିଡ଼ିଆ ସଂଖ୍ୟା ରହେ। ଯିଏ LCM ହେବ ତା ଭିତରେ ଡିଡ଼ିଆ। ଏଇଟା ହେଉଛି ଡାଇଗ୍ରାମେଟିକାଲି ସଜିଦା। ଏଇଟା ମନେକର ବଡ଼ଟା ମନେକର LCM, ବଡ଼ଟା ମନେକର LCM। ଯିଏ LCM ହେବ ତା ଭିତରେ କ'ଣ ରେ ପିଲେ? ଦିଡ଼ିଆ ସଂଖ୍ୟା ରହେ। ଏଇଟା ହେଉଛି କନସେପ୍ଟ ନମ୍ବର 2। ବୁଝା ପଡ଼ିଲା? ଚାଲ ଲେଖ। ଲିଭାରେ ପିଲେ, ଚାଲ। ଦେଖ ପିଲେ, ଆଉ ଗୋଟେ ପିଲେ ଦେଖ, ଆମେ ଫାଷ୍ଟ 2 ଆଣ୍ଡ 4ର କ'ଣ କାଟିଥିଲେ ପିଲେ? HCF କାଟିଥିଲେ ନା? HCF ଆସିଲା ପିଲେ କେତେ? 2 ଆସିଥିଲା। 2 ଆଉ 4ରେ ଯଦି LCM ପିଲେ କାଢ଼ିବା, 2 ଆଉ 4ର 2 ଫ୍ୟାକ୍ଟର ମେଥଡ଼ରେ କାଢ଼ିବା ହେଲା। ଆମେ କେଉଁ ମେଥଡ଼ ଆଉ ଜାଣିନେ ନା, ଏବେ ଫ୍ୟାକ୍ଟର ମେଥଡ଼ଟା ତୁମେ ଶିଖିଛ। ଫ୍ୟାକ୍ଟର ମେଥଡ଼ରେ LCM କାଢ଼ 2 ଆଉ 4ର, 2 1 2, 2 2 4, 2 3 6, ଏ ଟାଇପ୍ର ଚାଲିବ। 4 1 4, 4 2 8, 4 3 12, ଏ ଟାଇପ୍ର ଚାଲିବ। ତ ଏଇଠି କମନ୍ ମଲ୍ଟିପୁଲ୍ ହେଉଛି କେତେ ଆସିଲା ପିଲେ? 4 ଆସିଲା। ସେଇଟା ଏକା ଆମେ କିଛି ଆଉ ଦେଖିବା ଦରକାର ନାହିଁ, ସେଇଟା ଏକା LCM ହେବ। LCM କେତେ ଆସିଲା ପିଲେ? 4। ତାର ତ 2 ଆଣ୍ଡ 4ର, 2 ଆଣ୍ଡ 4ର ଏବେ LCM କେତେ ଆସିଲା ପିଲେ? 4 ଆସିଲା। ଏବେ ଦେଖ, HCF ଆସିଲା 2, 2 ଆଉ 4ର LCM ଆସିଲା କେତେ? 4। ଏଠି କନସେପ୍ଟ 3 ପିଲେ କ'ଣ? ଏଠୁ କନସେପ୍ଟ 3 ବାହାରିବ ପିଲେ। କନସେପ୍ଟ 3 କ'ଣ? HCF ର ଦେଖ ପିଲେ, HCF 2, ତା ପଣିଖିଆରେ 4 ଅଛି। ଦେଖ, 2 ଦୁଣେ କେତେ ପିଲେ? 4। ତାର ତ ଏଠୁ କ'ଣ ଶିଖିଲେ ପିଲେ? HCF ଯିଏ ହେବ ତା ଟେବୁଲରେ ପିଲେ, ତା ଟେବୁଲରେ କିଏ ରହିବ ପିଲେ? LCM ରହିବ। ବୁଝିପାରିଲା? HCF ଯିଏ ହେବ ତା ଟେବୁଲରେ କ'ଣ ରହିବ ପିଲେ? LCM ରହିବ। ଚାଲ ଲେଖ, ଏଇଟା ହେଉଛି କନସେପ୍ଟ 3। ଛୋଟ ଛୋଟ ଜିନିଷ କିନ୍ତୁ ବଡ଼ କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଏହାର କାପାସିଟି ଅଛି ହେଲା। ଯେତେବେଳେ ଆପ୍ଲାଏ ହେବ ସେଇଠି ମୁଁ ତୁମକୁ କହିବି ଏଇଠି କନସେପ୍ଟ 1 ୟୁଜ୍ ହେଲା, କନସେପ୍ଟ 2 ୟୁଜ୍ ହେଲା, କନସେପ୍ଟ 3 ୟୁଜ୍ ହେଲା। ଚାଲ ପିଲେ, ଲିଭିଆ ନା? ଚାଲ, ଯେ ଲେଖିନ ଗ୍ୟାପ୍ ଛାଡ଼ିଥିବ, ଏଗେନ୍ ରିପିଟ୍ କରୁଛି। ନୋଟ୍ ଗୋଟେ ଖାତା ମୁଁ ତୁମର ଦେଖି ହେଲା, ଶନିବାର ମୁଁ ତୁମ ସମସ୍ତର ମ୍ୟାଥ୍ ନୋଟ୍ ଖାତା ଦେଖି, ଯାହା ପଢ଼ା ହେଇଛି ସେ ଯାକ ସବୁ ସେ ଖାତାରେ ଥିବ ଯେମିତି।
ସମସ୍ତଙ୍କର ନୂଆ ଖାତା, ରଫ୍ ଖାତା ହେଲେ ଚାଲିବନି ହେଲା। ନୂଆ ଖାତା ନଥିବ ତାହେଲେ ତୁମ ପନିସମେଣ୍ଟ ମିଳିବ। ଦେଖ ପିଲେ, ଏବେ ଆମେ ଦେଖିବା ମେଥଡ଼୍ସ। ଦେଖ ପିଲେ, ସାଇଲେଣ୍ଟ। ଏ methods to finding HCF, methods to finding HCF, ବୁଝିପାରିଲ? ଏ କାହିଁରେ ଫର୍ ଏକ୍ଜାମ୍ପଲ୍ ପିଲେ ନେବା, କହିଲା 24 48 72 100, 24 48 72 100, ବୁଝିପାରିଲ ପିଲେ? ତ ଏଇଟା HCF କାଢ଼ିବା ପିଲେ, ଆମେ ଦୁଇଟା ତିନିଟା ମେଥଡ଼ ଶିଖିବା। ହଁ, ଗୋଟେ ହେଉଛି ୟୁଲାର୍ସ ଥିଓରମ୍ରେ HCF କେମିତି କାଢ଼ା ହେଉଛି, ୟୁଲାର୍ସ ଥିଓରମ୍ରେ HCF କେମିତି କାଢ଼ା ହେଉଛି। ଆଉ ଗୋଟେ ହେଉଛି ଡିଭିଜନ୍ ମେଥଡ଼, ଆଉ ଗୋଟେ ହେଉଛି ଟ୍ରିକ୍ରେ କେମିତି ଆମେ HCF କାଢ଼ିବା ଶୀଘ୍ର ଗୋଟେ ସଂଖ୍ୟାର, ବୁଝିପାରିଲ ପିଲେ? ଫାଷ୍ଟ ତୁମକୁ ମୁଁ ଶିଖାଇ ଦେଉଛି ୟୁଲାର୍ସ ଥିଓରମ୍ରେ କେମିତି HCF କାଢ଼ା ହେଉଛି। ହେଲେ ୟୁଲାର୍ସ ଥିଓରମ୍ରେ କେମିତି HCF କାଢ଼ା ହେବ ପିଲେ, ଫାଷ୍ଟ ବଡ଼ ଦୁଇଟାର HCF କାଢ଼ିଦିଅ, 100 ଆଉ 72। ପ୍ରୋସେସ୍ କ'ଣ? 100ରେ ବଡ଼ ସଂଖ୍ୟାରେ 72 ହର, ବୁଝିପାରିଲେ ପିଲେ? ହେଲେ 72 ଏକ 72, 10ରୁ 2 ହେଲେ 8, 9ରୁ 7 ହେଲେ 2, ଥାଉ ବାସ୍। ୟୁଲାର୍ସ ଥିଓରମ୍ କ'ଣ କହୁଛି? ଏବେ ଆଙ୍କ ଦୁଇ ଜଣ ଭିତରେ ହରଣ ହେବ, ବୁଝିପାରିଲେ ପିଲେ? ହେଲେ 72 ଆଣି ଏଇଠି ପକେଇଦେବ, ହେଲେ 28 ଦୁଣେ 56, 12 6 କେତେ 6, 6ରୁ 5 ହେଲେ କେତେ 1। ଏବେ ୟୁଲାର୍ସ ଥିଓରମ୍ କହୁଛି ଆଙ୍କ ଦୁଇ ଜଣ ଭିତରେ ହରଣ ହେବ, ହେଲେ 28ଟା ଆଣି ଏଇଠି ପକେଇଦେବ, 16 1 16, 8ରୁ 6 2, ବୁଝିପାରିଲ ପିଲେ? ୟୁଲାର୍ସ ଥିଓରମ୍ କହୁଛି ଏବେ ଆଙ୍କ ଦୁଇ ଜଣ ଭିତରେ ହରଣ ହେବ, 12 1 12 4। ୟୁଲାର୍ସ ଥିଓରମ୍ କହୁଛି ଏବେ ଆଙ୍କ ଭିତରେ ବି ହରଣ ହେବ, ବୁଝିପାରିଲ? 4 3 12। ଯୋଉଠି ରିମାଇଣ୍ଡର 0 ଆସିଲା ସେଇଟା ଷ୍ଟପ୍ ହେଇଯିବ। ସେଇଟା କ'ଣ ପିଲେ? ଏଇଠି ଯେଉଁ ଏ ଡିଭିଜରଟା ଅଛି, ଯୋଉଠି ରିମାଇଣ୍ଡର 0 ଆସିଲା ତାର ଡିଭିଜର ସିଏ ଏ ଦୁଇଟା ସଂଖ୍ୟାର HCF। ତାର ଦୁଇଟା ସଂଖ୍ୟାର HCF କ'ଣ ହେଲା ପିଲେ? 4 ହେଲା। ଏବେ 4କୁ ଆଇରେ ହରିବ, ତାର HCF କାଢ଼ିବ। 4କୁ କାହିଁରେ ହରିବ ପିଲେ? 48ରେ ହରିବ। 48 4, 4 1 4, 0 8, 4 ଦୁଣେ 8, ହରଣ ହେଇଯାଉଛି ପିଲେ। ଏବେ 48 ଆଉ 4ର ବି HCF କେତେ ହେଲା? ବୁଝିପାରିଲ? 4କୁ 48 ହଲରେ ପିଲେ, ତାଙ୍କ ଦୁଇ ଜଣର HCF ଯୋଉଟା ଆସିଲା ତାକୁ ଆଉ ଗୋଟେ ନମ୍ବର ସହିତ କଲ, 4 48ରେ କାଢ଼ିଲା ବି HCF କେତେ ଆସିଲା? ଡିଭିଜର କେତେ ଆସିଲା? ଏଇଠି ଯେଉଁ ରିମାଇଣ୍ଡର 0 ଆସିଲା ତାର ଡିଭିଜର 4, ଏଇଟା HCF। ଏବେ 4 କି 24 ହରିବ, ହରଣ ହେଇଯିବ। 24 ହରଣ 4 ହେଲେ ହେବ ନା ନାହିଁ? 4 ଛକ 24। ତାର ତ ଟୋଟାଲ କୋଶ୍ଚିନ୍ରେ ଆଙ୍କେ ସବୁ ଯାହାର HCF କେତେ ଆସିଲା ରେ ପିଲେ? 4 ଆସିଲା। କ'ଣ ଆସିଲା ରେ ପିଲେ? 4 ଆସିଲା। ଏଇଟା ହେଉଛି ୟୁଲାର୍ସ ହେଲା। ଏ ଯେଉଁ ମେଥଡ଼ଟା ତୁମକୁ କୁହାହେଲା ଏଇଟା ହେଉଛି ୟୁଲାର୍ସ ଥିଓରମ୍। ୟୁଲାର୍ସ ଥିଓରମ୍ର ଏଇଟା ହେଉଛି ପ୍ରୋସିଜରଟା HCF କାଢ଼ିବାର ପିଲେ। ଚାଲ ଲେଖ, ଚାଲ ସ୍ପିଡ଼ ଲେଖ। କିଛି ନାହିଁ ପିଲେ, ହରଣ କରାହବ ହେଲା। ବଡ଼ ବଡ଼ ଦୁଇଟା ସଂଖ୍ୟା ଭିତରେ ହରଣ କରାହବ, ତାଙ୍କର HCF କାଢ଼, ତାପରେ ଥାର୍ଡ଼ ନମ୍ବର, ତାପରେ ଫୋର୍ଥ ନମ୍ବର, ଏ ଟାଇପ୍ର କରିକି ଆମେ HCF କାଢ଼ିପାରିବା ହେଲା। ଏ ନର୍ମାଲ କୋଶ୍ଚିନ୍ଟା ଏତେ ଆଠୁ ବି ନର୍ମାଲ କୋଶ୍ଚିନ୍ ଆସିବ ବାଟାଲିୟନରେ। ତମେ ଯଦି ଏ କୋଶ୍ଚିନ୍ଟା କରିପାରୁଛ HCFର, IRB ବାଟାଲିୟନରେ ଆଠୁ ବି ନର୍ମାଲ କୋଶ୍ଚିନ୍ ଆସିବ। ଏତେ ତ ଏଡ଼େ ବଡ଼ ସଂଖ୍ୟା କେବେ ଦେବନି IRB ବାଟାଲିୟନରେ। ଏ ମ୍ୟାଥ୍ ଯିଏ କରିଦେଲା ସେ IRB battalion math କିଛି ନାହିଁ। ଚାଲ ପିଲେ ଲିଭେଇଲି ହେଲା। ଦେଖ ପିଲେ, ଦେଖ ପିଲେ, ସେ କୋଶ୍ଚିନ୍ଟା ଏକା ମୁଁ କୋଶ୍ଚିନ୍ଟା ଲିଭେଇଦେଲି। କୋଶ୍ଚିନ୍ଟା କ'ଣ, ଏକ୍ଜାମ୍ପଲ୍ କ'ଣ ଥିଲା ପିଲେ? 24 48 72 100, ହଁ ନା? ଆକୁ ଏବେ ପିଲେ ଡିଭିଜନ୍ ମେଥଡ଼ରେ କରିବା। ଏବେ ନୂଆ ମେଥଡ଼ ହେଉଛି ପିଲେ ଡିଭିଜନ୍ ମେଥଡ଼, ଯେଉଁଟା ତମେ ପିଲାଦିନୁ କରି କରି ଆସୁଛ ପିଲେ।
ଇନ୍ ଦେଖିବ ସବୁ ଯାକ କେଉଁ ପଣିଖାରେ ଯାଇପାରେ? ଏ ସବୁ ଯାକ ଚାରିକ ପଣିଖାରେ ଯିବ। 4 ଛକ 24, 4 1 4 ଦୁଣେ 4 1 4 ଅଷ୍ଟା 32, 4 25। ଏବେ ଚାରିଡ଼ିଆ ଏମିତି କେଉଁ ପଣିଖାରେ ଯିବ କିରେ ପିଲେ? ଯିବନି, କାହିଁକିନା ଲାଷ୍ଟକୁ ଇଏ 5 ହେଇଯାଇଛି, ବୁଝିପାରିଲ? ଏଇଟାକ ଯାଇଥାନ୍ତା 6 1 6, 6 ଦୁଣେ 12, 6 3 18, କିନ୍ତୁ 25ଟା ତ ଯିବନି ନା ରେ ପିଲେ। HCFରେ ଯଦି ଚାରିଡ଼ିଆ ଗଲାନି, ଗୋଟେ ବି ଗଲାନି, ତାହେଲେ ତୁମେ ନେବନି। ଚାରିଡ଼ିଆ ଯାଇଥାନ୍ତା ତାହେଲେ ନିଆ ହେଇଥାନ୍ତା, ଚାରିଡ଼ିଆ ଗଲାନି ତାହେଲେ ନିଆ ହେବନି। କିନ୍ତୁ LCMରେ ସେମିତି ନାହିଁ, LCMରେ ଗୋଟେ ବି ଯାଉଛି ତାହେଲେ ନିଆହେବ। ଛାଡ଼, LCM କଥା ଆମେ ଆଗକୁ ପଢ଼ିବା, HCF କଥା ଦେଖ, ବୁଝିପାରିଲ? ତାର ଅର୍ଥ ଏଠି ଷ୍ଟପ୍ ହେଲା, ତାର ଅର୍ଥ HCF କେତେ ଆସିଲା ପିଲେ? 4 ଆସିଲା। ଛୋଟ ସଂଖ୍ୟା ଯେତେବେଳେ ଦେଇଥିବ, ଏଇ ଇଣ୍ଡିଆ ଛୋଟ ସଂଖ୍ୟା, ସେତେବେଳେ ସବୁବେଳେ ଟ୍ରାଏ କରିବ ଡିଭିଜନ ମେଥଡ଼କୁ, ୟୁଲର୍ସ ଥିଓରମ୍ ଅଯଥାରେ ବ୍ୟବହାର କରିକିରି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ବୁଝିପାରିଲ ପିଲେ? ଆଉ ସେ ଟ୍ରିକ୍ ମେଥଡ଼ ବି ଏଠି କେବେ କରିବା ଦରକାର ନାହିଁ, ହେଲା। ଏ କ୍ୱେଶ୍ଚିନ୍ ପାଇଁ ଦୁଇଟା ମେଥଡ଼ ଆକା ଠିକ୍। ଚାଲ ଚାଲ ପିଲେ, ଲିଭା ଚାଲ। ଦେଖ ପିଲେ, ଆର ପିଲେ HCF କାଢ଼ିବା। ଏବେ ବଡ଼ ସଂଖ୍ୟା ଆସିଲା ନା ପିଲେ, ଆକୁ ଭୁଲ ହେଲେ ତ ଡିଭିଜନ ମେଥଡ଼ କରାହେବନି, ଆକୁ ୟୁଲର୍ସ ଥିଓରମ୍ କରିବା, ନହେଲେ ତ ଟ୍ରିକ୍ ମେଥଡ଼ କରିବାକୁ ପଡ଼ିବ। ଟ୍ରିକ୍ ମେଥଡ଼ କରିବାକୁ ହେଲେ ଅପସନ୍ରେ ଦେଇଥିବାକୁ ପଡ଼ିବ। ଏଇଟା ଅପସନ୍ ଦେଇନି, ଟ୍ରିକ୍ ମେଥଡ଼ ବି କରିବା ମାନେ କ୍ୱେଶ୍ଚିନ୍ରେ ତ ଅପସନ୍ ଆଗେ ଆସିବ ଅବଭିୟସଲି, କିନ୍ତୁ ସେ ଅପସନ୍ ଯେଉଁ ଟ୍ରିକ୍ ମେଥଡ଼ଟା ମୁଁ ତୁମକୁ କ୍ୱେଶ୍ଚିନ୍ ୱେରେ ଯେଉଁଟା ଅପସନ୍ ଦେଇଥିବ ସେଇଟା ବୁଝେଇ, ହେଲା। ଏଇଟା ଅପସନ୍ ଦେଇନି, ହେଲା। ଚାଲ, ଏଇଟା ୟୁଲର୍ସ ଥିଓରମ୍ ଆଗ କରିବା ପିଲେ। ଏ ସବୁ ଯାହା ପିଲେ, ଏଇଟାରେ ସବୁଠୁ ବଡ଼ ସଂଖ୍ୟା ହେଉଛି 3381, ତା ଛୋଟ ହେଉଛି ପିଲେ 1995। ତାକୁ ହରବ 3381 ହରଣ କେତେ ପିଲେ? 1995। ବୁଝିପାରିଲ ପିଲେ? 1995ରେ 2 ଗୁଣିଲେ ତ 38 ହେଇଯିବ, 19 ଦୁଗୁଣେ 38 ନାହିଁ ରେ ପିଲେ। ଏଇଟା କେତେ ଅଛି? 33 ଅଛି। 2 ତ ଭୁଲ ରହ ବୋଲେ ସିଧା ବସ ହେଲେ 1 ଯିବ 1995, 11ରୁ 5 ହେଲେ 6, ଏଠି ରହିଲା 7, 17 ନହେଲେ 8, 2 ରହିଲା, 12 ନହେଲେ 3, ଏଠି ରହିଲା 2, 2ରୁ 1 ହେଲେ 1, 1386। ଏବେ ଆ ଭିତରେ 1386 ହରଣ କେତେ ପିଲେ? 1995। ଏବେ ଏଠି 13 ଅଛି, ଏଠି 19 ଅଛି, ଏଠି ବି 1 ଯିବ, ଦୁଗୁଣେ ତ 26 ହେଇଯାଉଛି ନା ରେ ପିଲେ, ହେଲା। 1386 1 1386, ବୁଝିପାରିଲ? ହେଲା। 15ରୁ 6 ହେଲେ କେତେ ପିଲେ? 9, ଏଠି 8ରୁ 8 ହେଲେ କେତେ? 0, 9ରୁ 3 ହେଲେ ପିଲେ କେତେ? 6, 609 ଆସିଲା, ଠିକ୍ ତ? ହଁ, 609। ଏବେ ଆଙ୍କ ଆଙ୍କ ଭିତରେ ପିଲେ କ'ଣରେ ହରଣ ହେବ? 609 ହରଣ 1386, ହେଲା। ମାଇଣ୍ଡ ପୁରା ଥଣ୍ଡା ରଖିକିରି ଏଇଟା କରିବାକୁ ପଡ଼ିବ ପିଲେ। ଏଇଟା 6 ଅଛି, ଏଇଟା 13 ଅଛି, ଦୁଗୁଣେ ଯିବ। 609 ଦୁଗୁଣେ ହେଉଛି ପିଲେ କେତେ? 6 1200, 1218, 1200, 609 ଦୁଗୁଣେ ହେଉଛି 1218। 16ରୁ 8 ହେଲେ 8, 7ରୁ 1 ହେଲେ 6, 3 ହେଲେ କେତେ? 1। ଏବେ ଆଙ୍କ ଆଙ୍କ ଭିତରେ 168 ହରଣ 609 ହେଲେ ଏଇଟା 16 ଅଛି, ଏଇଟା 60 ଅଛି। 16 ତିରିକି 16 ଚଉକୁ 16 ତିରିକି ହେଲେ 168 ତିରିକି, 168 ତିରିକି, 3 ଅଷ୍ଟା 24, 4 ଖେଳ 2, 3 ଛକ 18, 2 20, 0 ଖେଳ 2, 3 2 5, 5 4 ରେ ପିଲେ, ତା 5 4 ନା, 3 ଅଷ୍ଟା 24, 4 2, 3 ଛକ 18, 2 20, 3 5 4, 168 ତିରିକି ପିଲେ କେତେ? 5 4, 9ରୁ 4 ହେଲେ 5, 0, 6ରୁ 5 ହେଲେ 1। ଏବେ 105 ନା, ହେଲେ 168, 105 1 105, 8ରୁ 5 ହେଲେ 3, ହେଲେ କେତେ ଆସିଲା? 63। 63ରେ 105, 63 ଦୁଗୁଣେ ପିଲେ 120 ବଡ଼ ହେଇଯାଉଛି। 63 1 5 3 ହେଲେ 2, 10 ହେଲେ 4, 42। ତାପରେ ପିଲେ 63, 42 1 3 2 ହେଲେ 6 4 2 ହେଲା। 21 42, 21 ଦୁନି କେତେରେ 42, ରିମାଇଣ୍ଡର 0 ଆସିଲା। ତା ଅର୍ଥ ଏ ଯେଉଁ ଦୁଇଟାର HCF କେତେ ଆସିଲା ପିଲେ? 21 ଆସିଲା। ଏବେ 1785ରେ 21 ଭାଗ କରିବା। ଦୁଇଟାର HCF ଆସିଲା ପରେ ତା ସହିତ ହରଣ କରିବା, ବୁଝିପାରିଲ କିରେ? 21, ଏଇଟା 178 ଅଛି, ହେଲା। 21, 21 ଅଷ୍ଟାଙ୍ଗ କେତେ?
168। କେତେ ବଳିଲା? 10, 105, 21, ପଞ୍ଚା କେତେ? 105। ରିମାଇଣ୍ଡର 0 ପଳେଇ ଆସିଲା ପିଲେ। ତାର ତ ତିନିଟିଆର HCF କେତେ ଆସିଲା ରେ ପିଲେ? ତିନିଟିଆର HCF କେତେ ଆସିଲା? 21। ଏଇଟା ହେଉଛି ପ୍ରୋସେସ୍, ବୁଝିପାରିଲ? ଆକୁ ଆମେ ଟ୍ରିକ୍ରେ ବି ପିଲେ କରିପାରିବା। ଯଦି ଦେଖ ପିଲେ, ଟ୍ରିକ୍ରେ କରିଥାନ୍ତେ କ'ଣ କଥା ହେଇଥାନ୍ତା ନା, ଏ ଭିତରୁ କେଉଁ ଦୁଇଟା ସଂଖ୍ୟାକୁ ଫେଡ଼ିଲେ ସବୁଠୁ କମ୍ ଡିଫରେନ୍ସ ଆସିବ, ଏଇଟା କର, ମୁଁ ତୁମକୁ ଟ୍ରିକ୍ କହୁଛି। HCF 21 ହେଲା ତ ମନେ ରଖିଲ, ଏଇଟା ବେଗାର ଲେଖ। ସାନ, ତୁ ଗାଧଉଛୁ ନା ନାଇଁ ରେ? ଗାଧଉଛୁ ତ? ମୁଣ୍ଡ ଫୁଣ୍ଡ କଣ୍ଡଉନୁ, କ୍ଲାସ୍ରେ ପଳେଇ। ସମ୍ବିତ, ବୁଝା ପଡ଼ିଲା ରେ? ବୁଝା ପଡ଼ିଲା ରେ? ମୁଣ୍ଡ ନାଡ଼ିଲେ ହବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେପଟେ ଫ୍ୟାନ୍ ଲାଗିଛି ରେ। ଫ୍ୟାନ୍ଟା ଅନ୍ କରିବା। ଚାଲ, ଲିଭାର ହେଲା। ଚାଲ, ହଁ, ଚାଲ। ହରିବା କଥା ତ କ'ଣ ପିଲେ? 1785ରେ 21 ହରିବା କଥା ହେଲା, କ'ଣ ଅଛି କି? ଚାଲ ପିଲେ, ଦେଖ ପିଲେ, ଏଇଟା ଯେ ଟ୍ରିକ୍ କରିବା, ସବୁଠୁ କମ୍ ଡିଫରେନ୍ସ କୋଉଟାରେ ଆସିବ? ଦେଖ, ଏଇଟା 19 ଅଛି, ଏଇଟା 1700 ଅଛି। ଏଇଟାକୁ ଯଦି ମାଇନସ୍ କରିବା, ସବୁଠୁ ଡିଫରେନ୍ସ କମ୍ ଆସିବ 1785। ଟ୍ରିକ୍ଟା ଏଇଟା ଶିଖ ପିଲେ, ଆମେ ଯେତିକି ବି କରିବା କୋଶ୍ଚିନ୍ ଟ୍ରିକ୍ରେ ଆଗେ କରିବା। 5ରୁ 5 ହେଲେ 0, 9ରୁ 8 ହେଲେ 1, 9ରୁ 7 ହେଲେ 2। କେତେ ଆସିଲା ପିଲେ? 210 ଆସିଲା। 210ଟା ଫ୍ୟାକ୍ଟରାଇଜ୍ କରିବା। 210ଟା ହେଉଛି 21 ଇଣ୍ଟୁ 10, ବୁଝିପାରିଲେ? ଏବେ ଅପସନ୍ ଦେଖିବା। ଫ୍ୟାକ୍ଟରାଇଜ୍ କଲା ପରେ ଅପସନ୍ ଦେଖିବା, ଅପସନ୍ରେ 21 ଥିବ, ଅପସନ୍ରେ 21 ଥିବ ତ 21 ଡାଇରେକ୍ଟ ଚୁଜ୍ କରିବା। ଏଇଟା ହେଉଛି ଟ୍ରିକ୍ ବୋଲି। ଚାଲ ଲେଖ, ଟ୍ରିକ୍ ଲେଖ। କୋଶ୍ଚିନ୍ କଲା ପରେ ତମେ ଜାଣିବ ଟ୍ରିକ୍। ସେ ଆକାଶକୁ କହିଦେବ ଯେ ଯିଏ କ୍ଲାସ୍ରେ ନାହଁ ଦେଖିଦବ ତ, କ୍ଲାସ୍ ଭିଡ଼ିଓ ତ ଅପଲୋଡ଼ ହେବ, ଦେଖିଦବ ଏ ଜିନିଷଟା, ଇମ୍ପୋର୍ଟାଣ୍ଟ ଜିନିଷଟା। ଚାଲ ପିଲେ, ଏବେ ତମେ ଜାଣିଲ ପିଲେ, ହେଲା। ଦେଖ, HCF find କରିବାର ତମେ ମେଥଡ଼ ଜାଣିଲ। ଏବେ ଆମେ ମେଥଡ଼୍ସ ପଢ଼ିବା ପିଲେ, methods finding LCM, methods finding LCM ପିଲେ। ହେଲା ପିଲେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଲା ପିଲେ, LCM of 42 and 70। ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା LCM of 6, 12, 8। ବୁଝିପାରିଲେ ପିଲେ? ଏ ଯାକ ଏକ୍ଜାମ୍ରେ ଆସିବ, ଯେଉଁ IRB battalion ଯେଉଁ ଏକ୍ଜାମ୍ ହେବ, ଏ କ୍ୱେଶ୍ଚିନ୍ ଆସିବ ପିଲେ, ଏତେ ନର୍ମାଲ୍ କ୍ୱେଶ୍ଚିନ୍ ଆସିବ, ବୁଝିପାରିଲେ ପିଲେ? SSGରେ ବି ଆସୁଛି ପିଲେ, SSGରେ ବି ଆସୁନି ହେଲେ ନାହିଁ। LCM କାଢ଼ିବାର ଡିଭିଜନ ଫ୍ୟାକ୍ଟର ମେଥଡ଼ ତ ତମେ ଜାଣିଛ। ଦେଖ ପିଲେ, ଫ୍ୟାକ୍ଟର ମେଥଡ଼ ତମେ ଦେଖ, ଆଉ ଗୋଟେ ମେଥଡ଼ ତମେ ଜାଣିନ LCM କାଢ଼ିବାର ଫ୍ୟାକ୍ଟର ମେଥଡ଼। ଫ୍ୟାକ୍ଟର୍ସ ଆକୁ କ'ଣ କରା ପିଲେ?
ଫାକ୍ଟରାଇଜ୍ କରାହେବ, ଫାକ୍ଟରାଇଜ୍ କରାହେବ। ଦେଖ, ମୁଁ କହୁଛି ଗୋଟେ ମେଥଡ଼। 42ର ଫାକ୍ଟରାଇଜ୍ କରିବେ ବୋଲେ, 42 ଫାକ୍ଟରାଇଜ୍ କଲେ ଇଏ ହେଉଛି 2 2 21 3 7। 42 ଫାକ୍ଟରାଇଜ୍ କରିବାର ଆସିଲା 2 ଇଣ୍ଟୁ 3 ଇଣ୍ଟୁ କେତେ ଆସିଲା ପିଲେ? 7। 70 ପିଲେ ଫାକ୍ଟରାଇଜ୍ କରିବ, 7 ଦଶ 70, ସରି, 7 ଦଶ 70, 2 ପଞ୍ଚା 10। ତ 70 ଫାକ୍ଟରାଇଜ୍ କରିବା, 2 5 କେତେ ଆସିଲା ପିଲେ? 2 5 2 5 7 ଆସିଲା ପିଲେ। ବୁଝିପାରିଲ ପିଲେ? ଏଇଟା LCM କାଢ଼ିଗଲେ ପିଲେ। ଦେଖ ପିଲେ, 2 ଏଇଟା ଅଛି, 2 ଏଇଟା ଅଛି, 2 ଏଇଟା ଅଛି, 2 ଏଇଟା ଅଛି, ଏ 2 ଯିବ ହେଲା। 3 ଏଇଟା ଅଛି, ଏଇଟା ନାହିଁ, 3 ଯିବ। 5 ଏଇଟା ଅଛି, 5 ନାହିଁ, ଏଇଟା 5 ଯିବ। 7 ଦୁଇଟାରେ ଅଛି, 7 ଯିବ ହେଲା। ଏ ଫାକ୍ଟରାଇଜ୍ କୋଶ୍ଚିନ୍ ଗୁଡ଼ାଏ କରିବା ଆମେ, କୋଶ୍ଚିନ୍ ୱେରେ କରିବା, ଏକ୍ଜାମ୍ରେ ଆସୁଛି ପିଲେ। ଏବେ LCM କେତେ ହେବ ପିଲେ? 2 3 ଇଣ୍ଟୁ 5 7, 2 3 5 7 ହେଲା। କ'ଣ ହେଲା? ହେଲା, LCM ଏତିକି ହେବ ରେ, 2 3 6 ପଞ୍ଚା 30 ସତା ହେଲା, ଏତିକି LCM ହେବ। ବୁଝିପାରିଲ ପିଲେ? ରୁହ, ଦେଖ, ଏଇଟା ହେଉଛି ପିଲେ ଫାକ୍ଟରାଇଜ୍ ମେଥଡ଼ରେ। ଏକୁ ଯଦି ଫାକ୍ଟରାଇଜ୍ କରିବା ହେଲା, ଏ କୋଶ୍ଚିନ୍ର ଇନ୍ଦାର କୋଶ୍ଚିନ୍ର ଫାକ୍ଟରାଇଜ୍ ଦେଖ ପିଲେ, ଏ ସାଇଲେଣ୍ଟ। ସେ କୋଶ୍ଚିନ୍ ଯଦି ଫାକ୍ଟରାଇଜ୍ରେ ଦେଇଥିବ, ଏଇଟାର LCM କାଢ଼। କୋଶ୍ଚିନ୍ ଏଇଟା ନ ଦେଇକି କୋଶ୍ଚିନ୍ କ'ଣ କହିଲା? ଏଇଟାର ଯଦି LCM କାଢ଼, ଆନ୍ସର୍ରେ ବି ସେ ଏଇନା ଦେଇଥିବ। ଯଦି ଇନ୍ଦି କାଢ଼ିବାକୁ କହିଲା, ଆନ୍ସର୍ରେ ଏଇଟା ଗୁଣ ଦେଇଥିବ। ବୁଝିପାରିଲ? 2 3 6 ପଞ୍ଚା 30 ସତା କେତେ ପିଲେ? 30 ସତା ହେଉଛି 210। LCM ଆସିଲା 210। ବୁଝିପାରିଲ? ଠିକ୍ ଅଛି। ଏଇଟା ହେଉଛି ଫାକ୍ଟରାଇଜ୍ରେ କରିବା ପିଲେ। ଏଇଟାକୁ ଯଦି ଫାକ୍ଟରାଇଜ୍ କରିବା ପିଲେ, ଦେଖ, କିଛି ଫାକ୍ଟରାଇଜ୍ ଏଇଟା କରିବା ଦରକାର ନାହିଁ। ଇନ୍ଦାର କୋଶ୍ଚିନ୍ ଆସିଲେ ସବୁବେଳେ ଏଇଟା ଦେଖ, ଡିଭିଜନ ମେଥଡ଼ରେ କରିବା। ଚାଲ, ଫାକ୍ଟରାଇଜ୍ କରିବା ଦରକାର ନାହିଁ ପିଲେ, ଅଯଥାରେ ଟାଇମ୍ ୱେଷ୍ଟ। ଫାକ୍ଟରାଇଜ୍ କେତେବେଳେ କରିବ? କୋଶ୍ଚିନ୍ ଯେତେବେଳେ ଇନ୍ ଦେଇଥିବ, ସେ କହିବ ଏଇଟାର LCM କାଢ଼, ହେଲେ ସେଇଟା ଇନ୍ କରାହେବ। ନହେଲେ ଫାକ୍ଟରାଇଜ୍ କେବେ ହେଲେ କରିବନି। ଫାକ୍ଟରାଇଜ୍ ମେଥଡ଼ଟା ସବୁବେଳେ LCM method use କରିବ, LCM ମାନେ ଡିଭିଜନ ମେଥଡ଼। ଏ ଡିଡିଆ କୋଉ ପଣିକିଆର ଅଛି ପିଲେ? 14 ଘର ଅଛି ସବୁ। ହଁ, 14 ଇନ୍ ନେଲେ ହେବ, କିଛି ଅସୁବିଧା ନାହିଁ। 74 କି 42, 14 ପଞ୍ଚା 70। ବୁଝିପାରିଲ ପିଲେ? ହେଲେ ଆଉ ଯିବନି ପିଲେ। ହେଲା ତ, ଆଉ ଯିବନି ହେଲେ 14 ଇଣ୍ଟୁ 3 ଇଣ୍ଟୁ 5, 34 42 ପଞ୍ଚା କେତେରେ ପିଲେ? 210। ଏଇଟାକୁ ଯଦି ଆମେ ଡିଭିଜନ ମେଥଡ଼ କରିବା, 6 12 8, ତିନିଟିଆ କୋଉ ପଣିକାର ଅଛି ପିଲେ? 2 କରେ ନେଲେ ହେବ। 2 ତିରିକି 6, 2 ଚୌକୁ, ସରି, 2 ଛକ 12, 2 ଚୌକୁ 8। ଆଉ ଥରେ ପିଲେ 3 କରେ ଯିବ, 3 1 3 ଦୁଣେ, ଇଏ ଯିବନି 3 କରେ। ଆଉ ଥରେ ପିଲେ 2 କରେ ଯିବ, 2 1 2 ଦୁଗୁଣା, ଆଉ ଯିବନି ପିଲେ। ହେଲା ତ, କ'ଣ କ'ଣ ଆସିଲା ପିଲେ? ସବୁ ଯାକ ମଲ୍ଟିପ୍ଲାଏ କରାହେବ। 2 ତିରିକି 6 ଦୁଣେ 12, 12 ଦୁଣେ କେତେ ପିଲେ? 24। ସବୁବେଳେ LCM ଛୋଟ ସଂଖ୍ୟାର ଆସି ଯଦି ପଚାରିଲା ହେଲା, ଯୋଉଟା ପଚାରୁଛି ପଚାର ପିଲେ, ଡିଭିଜନ ମେଥଡ଼ କରିବରେ ହେଲା। ଚାଲ ଲେଖ, LCMର ଆଉ ସେ ୟୁଲର୍ସ ଥିଓରମ୍ ଭଳିଆ LCMର କିଛି ଆଉ ନାହିଁ ପିଲେ। ଡିଭିଜନ ମେଥଡ଼ରେ ଆମକୁ କରିବାକୁ ପଡ଼ିବ। ବାକି ସେ LCM ଏତେ ବଡ଼ ଦେବନି, ସବୁବେଳେ HCFର ବଡ଼ ପଚାରିବ, LCMର ଏତେ ବଡ଼ ଦେବନି। LCM ସବୁବେଳେ ଛୋଟ ଦେବ, ଛୋଟ ସଂଖ୍ୟା ଦେବ। ବାକି ଫାକ୍ଟରାଇଜ୍ ଜିନିଷଟା ତ ଆମକୁ କୋଶ୍ଚିନ୍ ୱେରେ ତମକୁ ବୁଝା ହବ ହେଲା। ଚାଲ ପିଲେ, ଲିଭିଆ ଚାଲ। ହେଲା ପିଲେ, ଚାଲ।
ସମସ୍ତର ମୁଁ ନୋଟ୍ ଦେଖି, ଯିଏ ନୋଟ୍ ବନେଇନ ନୋଟ୍ କିନେ ହେଲେ ବନେଇବ ଅଛି ହେଲା, ତମ ପାଖରେ ସଂଶୋଧନ ଅଛି। ଦେବିଲେ ଦେଖ, ଏବେ ଆମେ ରିଲେସନ୍ କନସେପ୍ଟ ଦେଖିଲେ ରିଲେସନ୍ କନସେପ୍ଟ କ'ଣ? ଦୁଇଟା ଜିନିଷ ଆମେ ଶିଖିବା ପିଲେ। ଏକ ନମ୍ବର ଜିନିଷ ହେଉଛି ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ସବୁ ଏକ୍ଜାମ୍ରେ ପିଲେ ଏ କୋଶ୍ଚିନ୍ଟା ଆସୁଛି। HCF into LCM is equal to first number into second number, or ଏଇଟା ଆଗା ଲେଖା ହେଇଯିବ HCF into LCM, HCF into LCM is equal to product of two number, product of two numbers, product of two numbers। ବୁଝିପାରିଲେ ପିଲେ? ହେଲା, ଆର ଅର୍ଥ କ'ଣ ପିଲେ? ଗୋଟେ ସଂଖ୍ୟାର ୟାର ଦେଖ, ଲେଖିବାକୁ ଚେଷ୍ଟା କର, ୟାର ଦେଖ ବୁଝ। ଗୋଟେ ସଂଖ୍ୟାର HCF ଆଉ ଗୋଟେ ସଂଖ୍ୟାର LCM କୁ ମଲ୍ଟିପ୍ଲାଏ କଲେ କେତେ ଆସିବ ପିଲେ? ସେ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ ସହିତ ସମାନ ହେବ। ଗୋଟେ ସଂଖ୍ୟାର HCF LCM ର ମଲ୍ଟିପ୍ଲାଏ କାହା ସହିତ ସମାନ ହେବ? ସେ ଦୁଇଟା ସଂଖ୍ୟାର ମଲ୍ଟିପ୍ଲାଏ ସହିତ ସମାନ ହେବ। HCF into LCM is equal to first number into second number ବା HCF into LCM is equal to product of two number। Suppose ବି ଦେଇଦେଲା HCF into LCM ଦେଇଦେଲା ବା HCF LCM ଦେଇଦେଲା, ଗୋଟେ ଫାର୍ଷ୍ଟ ନମ୍ବରଟା ଦେଇଦେଲା, ସେକେଣ୍ଡ ନମ୍ବର ପଚାରିଲା, ହେଲେ ସେକେଣ୍ଡ ନମ୍ବର କାଢ଼ିବା ପାଇଁ ତୁମକୁ ଫାର୍ଷ୍ଟ ନମ୍ବରଟା ସେପଟୁ ନେଇକି ଡିଭାଇଡ଼ କରିବାକୁ ପଡ଼ିବ। HCF into LCM ଦେଇଦେଲା, ସେକେଣ୍ଡ ନମ୍ବର ଦେଇଦେଲା, ଫାର୍ଷ୍ଟ ନମ୍ବର ପଚାରିଲା, ହେଲେ ସେକେଣ୍ଡ ନମ୍ବର ଦେଇଦେଲା, ସେକେଣ୍ଡ ନମ୍ବରଟା ନେଇ ସେଇଠି ଡିଭାଇଡ଼ କରିବାକୁ ପଡ଼ିବ। ବୁଝିପାରିଲ? ନହେଲେ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ଦେଇଦେଲା, LCM ଦେଇଦେଲା, HCF ପଚାରିଲା, ହେଲା ଏ ଦୁଇଟା ନମ୍ବର ଦେଇଦେଲା, LCM ଦେଇଦେଲା, ଯେଉଁଟା ଦେଲା ସେପଟୁ ଏପଟୁ ଆଣିକିରି ଡିଭାଇଡ଼ କରିଦେଲେ HCF ପଳେଇ ଆସିବ। ନହେଲେ ଏ ଦୁଇଟା ନମ୍ବର ଦେଇଦେଲା, HCF ଦେଇଦେଲା, HCF ଦେଇଦେଲା, HCFଟା ଆଣି ଏପଟେ ଭାଗ କରିଦେଲେ LCM ପଳେଇ ଆସିବ। ବୁଝା ପଡ଼ିଲା? ହେଲା, ଏ ଟାଇପ୍ର ସିଏ। ନହେଲେ direct product of two number ଦେଇଦେବ, ପ୍ରଡକ୍ଟ ଅଫ୍ ଟୁ ନମ୍ବର ଦେଇଦେଲା ଆଉ LCM ଦେଇଦେଲା, କହିଲା HCF କେତେ ହେବ? ବୁଝିପାରିଲ ପିଲେ? ପ୍ରଡକ୍ଟ ଅଫ୍ ଟୁ ନମ୍ବରରେ LCMଟା ନେଇକି ଭାଗ କରିଦେଲେ କ'ଣ ପଳେଇ ଆସିବ ପିଲେ? HCF। ଆଟେଣ୍ଟିଭ୍ ରହିବ, ଆଟେନସନ୍ ଦେବ ବୋଲେ ସବୁ ବୁଝା ପଡ଼ିବ। ମୁଁ ଯୋଉଟା ଯୋଉଟା କହୁଛି ହେଲା, ମାଇଣ୍ଡ ଇଆଡ଼େ ସିଆଡ଼େ ନ ବୋଲେ କିଛି ହେଲେ ବୁଝା ପଡ଼ିବନି। ଠିକ୍ ଅଛି ପିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା କି। ରିଲେସନ୍ ୱାନ୍ ହେଲି ତମ ଯେତେବେଳେ କୋଶ୍ଚିନ୍ ଆସିବ ମୁଁ ତୁମକୁ ଏଇଟା ରିଲେସନ୍ ୱାନ୍ ୟୁଜ୍ ହେବ, ତମ ମାଇଣ୍ଡରେ ପଳେଇ ଆସିବାର ଅଛି। HCF into LCM is equal to product of two number ବା first number into second number। ଏବେ ଦେଖ ପିଲେ, ସେକେଣ୍ଡ ରିଲେସନ୍ କ'ଣ ପିଲେ? ସେକେଣ୍ଡ ରିଲେସନ୍ କ'ଣ ପିଲେ? ହେଲା, ସେକେଣ୍ଡ ରିଲେସନ୍ ହେଉଛି କ'ଣ? LCM is equal to HAB। ପିଲେ HAB କ'ଣ ବା HL HCF, HL ପିଲେ ଯେତେବେଳେ ଗୋଟେ ଦୁଇଟା ନମ୍ବରର ରେସିଓ ଦେଇଥିବ, ଏ ଅନୁପାତ ବି, ଆଉ ଦେଇଥିବ ପିଲେ LCM, ଆଉ ଦେଇଥିବ HCF ଦେଇଥିବ, ଦୁଇଟା ନମ୍ବରର ରେସିଓ ଦେଲା, ବୁଝିପାରିଲ ପିଲେ? ଆଉ ଦେଲା କ'ଣ ପିଲେ? HCF ଦେଲା, ଦୁଇଟା ନମ୍ବରର ରେସିଓ ଦେଲା, ଆଉ କ'ଣ ଦେଲା ପିଲେ? HCF ଦେଲା। ତାହେଲେ ଆମେ LCM କାଢ଼ିପାରିବା। ଦୁଇଟା ନମ୍ବରର ରେସିଓ ବି ମଲ୍ଟିପ୍ଲାଏ କରିବା ୱିଥ୍ HCF multiply କରିଦେବା, ହେଲେ LCM ବାହାରି ପଡ଼ିବ ପିଲେ। ବୁଝିପାରିଲ ପିଲେ? ଏଇଟା ବି କୋଶ୍ଚିନ୍ ୱେରେ ଆମେ ତମ ମୁଁ କହି ରିଲେସନ୍ ଟୁ ୟୁଜ୍ ହେବ, ଏଠି ତମେ LCM କାଢ଼ ବୋଲି କହିବି। ବୁଝିପାରିଲ ପିଲେ? ଆଉ ଗୋଟେ ଜିନିଷ ପିଲେ ମନେ ରଖ, ଆଉ ଗୋଟେ ଜିନିଷ ମନେ ରଖ, ଯେତୁରା ନମ୍ବର ଦେଉଛି ଦଉ ପିଲେ କିଛି ଫରକ ପଡ଼ୁନି, ଯେତୁରା ନମ୍ବର ଦେଉଛି ଦଉ ଏମାନଙ୍କର, ବୁଝିପାରିଲ, ସେମାନେ ମନ ରେସିଓରେ ଦେଇଦେଇଛି, କେତେ ଦେଇଦେଇଛି ପିଲେ? ହେଲା, ଯେତୁରା ନମ୍ବର ଦେଉଛୁ HCF ଦେଇଦେଲା ମନେକର କିଛି, ହେଲେ ସେ ନମ୍ବରଟା ଆମେ କାଢ଼ିପାରିବା, ସେ ନମ୍ବରଟା ଆମେ କ'ଣ ପିଲେ କାଢ଼ିପାରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ମନେ ରଖ। ମୁଁ ତୁମକୁ କହିଲି ତିନିଟା ନମ୍ବର ହଉ, ଚାରିଟା ନମ୍ବର ହଉ, ପାଞ୍ଚଟା ନମ୍ବର ହଉ, ଯେତୁରା ନମ୍ବର ହେଉଛି ହଉ ପିଲେ, ଯଦି ରେସିଓରେ ଦେଲା HCF ଦେଇଛି କହିଲା ସବୁ ଯାକ ନମ୍ବର କାଢ଼, ତମେ କାଢ଼ିପାରିବ। ମନେ ରଖ HCF ହେଉଛି ପିଲେ, ମନେ ରଖ ପିଲେ HCF ହେଉଛି ସଂଖ୍ୟାମାନଙ୍କର ଆତ୍ମା ବୋଲି ମନେ ରଖ। ବୁଝିପାରିଲ? ହେଲା, ଶରୀରରୁ ଯେମିତି ଆତ୍ମା ବାହାରି ପଡ଼ିଲେ ଶରୀରର ଭ୍ୟାଲୁ କିଛି ନାହିଁ, ବୁଝିପାରିଲ? ଶରୀରରେ ଆଉଥରେ ଆତ୍ମା ପ୍ରବେଶ କରିବାକୁ ପଡ଼ିବ ନା ନାଇଁ ରେ? ସେମିତି ଏ ନମ୍ବର ଯାହା ରେସିଓରେ ଅଛି ବୋଲେ ଏ ଶରୀରରୁ ଆତ୍ମା ବାହାରି ପଡ଼ୁଛି, ହେଲା, ଏ ଶରୀରରେ ଆତ୍ମା ପ୍ରବେଶ କରିବାକୁ ହେଲେ HCF multiply କରିବାକୁ ପଡ଼ିବ। HCF ହେଉଛି ଆତ୍ମା, ବୁଝିପାରିଲ? HCF ସବୁ ଜାଗାରେ ଯଦି ମଲ୍ଟିପ୍ଲାଏ କରିଦେବ ସଂଖ୍ୟା ପଳେଇ ଆସିବ। ବୁଝା ପଡ଼ିଲା? କନସେପ୍ଟ କ୍ଲିୟର ହେଲା କି? ଫର୍ ଏକ୍ଜାମ୍ପଲ୍ ଏଠି ବି ସପୋଜ ନେବା, ମନେକର ତିନିଟା ନମ୍ବର ରେସିଓ ଦେଲା 1 2 3, HCF ଦେଲା ପିଲେ, HCF ଦେଲା ମନେକର 3 ଦେଲା, ବୁଝିପାରିଲ ପିଲେ? ହେଲେ ଏବେ ସିଏ କହିଲା ଥାର୍ଡ଼ ନମ୍ବର କେତେ ହେବ? 3 3 କି 9। ସେକେଣ୍ଡ ନମ୍ବର କେତେ ହେବ? 3 ଦୁଣେ 6। ଫାର୍ଷ୍ଟ ନମ୍ବର କେତେ ହେବ? 3 1 3। ଚାଲ ଲେଖ।
ଚାଲ ପିଲେ ଲିଭିଆ ଚାଲ। ଦେଖ ପିଲେ, ତାପରେ ପିଲେ ଆମେ ନେକ୍ସଟ ପିଲେ ଆମେ ଫ୍ରାକ୍ସନ୍ର LCM କେନ୍ କାଢ଼ା ହେଉଛି ଆଉ HCF କେନ୍ କାଢ଼ା ହେଉଛି ସେଇଟା ପଢ଼ିବା ପିଲେ। ଦେଖ ପିଲେ, ଫ୍ରାକ୍ସନ୍ର LCM କାଢ଼ିବା ଆର କନସେପ୍ଟ ହେଉଛି LCM of numerator divided by HCF of denominator। ପିଲେ ବୁଝିପାରିଲ କି? ବୁଝା ପଡ଼ିବ। ଫର୍ ଏକ୍ଜାମ୍ପଲ୍ ନେବା, କିଛି ଓରି ହେବା ଦରକାର ନାହିଁ। HCF ଯଦି କାଢ଼ିବା ଫ୍ରାକ୍ସନ୍ର, HCF of numerator divided by LCM of denominator, ଯୋଉଟାକି SSC GD ହଉ ଯେଉଁ ଏକ୍ଜାମ୍ର ହଉ ପିଲେ ଏ କ୍ୱେଶ୍ଚିନ୍ଟା ଆସିବାଟା କମ୍ପଲସରି ହେଲା। ସପୋଜ ପିଲେ ଏକ୍ଜାମ୍ପଲ୍ ନେବା 1/2, 2/3, 3/4, 1/2, 2/3, 3/4, ଏ ତିନିଟା ପିଲେ ଫ୍ରାକ୍ସନ୍ ଆର ପିଲେ HCF ପଚାରିଲା ହେଲେ HCF ପଚାରିଲା ହେଲେ ଉପରର ପିଲେ HCF କାଢ଼ିବ, ତଳର LCM। ଏଇଟାକା LCM କରିଦେଲେ ଉପରର LCM କାଢ଼ ହେବ, ତଳର HCF ହେଲା। ମାଇଣ୍ଡରେ ପୁରା ଫିଡ୍ କରିଦିଅ ହେଲା। ଏକ୍ଜାମ୍ରେ କ୍ୱେଶ୍ଚିନ୍ ପକ୍କା ଆସୁଛି, ତମେ ବି ଏକ୍ଜାମ୍ ଦେଇଥିବ, ଏନ୍ତାରେ କ୍ୱେଶ୍ଚିନ୍କୁ ଫେସ୍ କରିଥିବ ହେଲା। ପିଲେ ଉପରର HCF କାଢ଼ିବା, 1 2 3ର HCF କାଢ଼ିବା। HCF କ'ଣ? ଏ ତିନିଟିଆ କେଉଁ ବଡ଼ ପଣିଖିଆରେ ଅଛନ୍ତି? 1 2 3 କେଉଁ ବଡ଼ ପଣିଖିଆରେ ଅଛନ୍ତି? କେବଳ ଏକକରେ ଅଛନ୍ତି। 1 2 3 ତିନି ଜଣ ଯା କେବଳ କେଉଁ ପଣିଖିଆରେ ଅଛନ୍ତି? ତାର ଅର୍ଥ HCF ହେଉଛି ତାର 1। ତଳର LCM କାଢ଼ିବା, 2 3 4ର LCM କାଢ଼, ଏଠି ରଫ୍ରେ 2 3 4ର LCM କାଢ଼, 2 1 2 3 2 2 4, ଆଉ ଯିବନି, 2 3 6 2 12। ତା ଅର୍ଥ ଏ ଫ୍ରାକ୍ସନ୍ର HCF କେତେ ଆଇଲା ପିଲେ? 1/12। ଆକୁ ଆଗା ପିଲେ ଯଦି LCM ଯଦି କରିଥାନ୍ତେ, LCM ଯଦି କାଢ଼ିବା ପିଲେ, ଉପର LCM କାଢ଼ିବା 1 2 3ର, ରଫ୍ରେ କାଢ଼ 1 2 3ର LCM, ଯିବନି କୋଉଟା ହେଲେ ଏକକରେ ଆସିବ, ତ ମଲ୍ଟିପ୍ଲାଏ କରିଦିଅ, LCM ଆସିଲା 6। ତଳର HCF କାଢ଼ିବା, 2 3 4 ତିନି ଜଣ ଯା କେଉଁ ବଡ଼ ପଣିଖିଆରେ ଅଛନ୍ତି? କେବଳ ଏକ ପଣିଖିଆରେ ଅଛନ୍ତି, ବୁଝିପାରିଲ? ତ 6/1 LCM ହେଲା କେତେରେ ପିଲେ? 6 ହେଲା LCM ହେଲା। ଚାଲ ଗୋଟେ ଥର ବୁଝା ପଡ଼ିଲାନି କାଉ, କିଏ ୱିକ୍ ଅଛ, ସେ ଭିଡ଼ିଓକୁ ଆଉ ଥରେ ଗୋଟେ ଥର ଦେଖିବ। ଯଦି ତୁମର ମ୍ୟାଥ୍ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛ, ଯିଏ ପୁରା ୱିକ୍ ଅଛ, ଆଉ ଥରେ ଦେଖିବ, ବାର ବାର ଦେଖିବ। ତୁମ ପାଖରେ ଏବେ ସବୁ ଜିନିଷ ଅଛି ପିଲେ, ଯାହା ପଢ଼ା ହେଉଛି ତାର ଭିଡ଼ିଓ ଅଛି, ଦେଖିବ ହେଲେ ବୁଝା ପଡ଼ିବ। ଯଦି ବୁଝା ପଡ଼ୁନି ହେଲେ କାଉ ହେଲା, ସବୁଠୁ ସ୍ଲୋ ପଢ଼ା ହେଉଛି, ଆଠୁ ଇଜି ଆଉ କ'ଣ ଅଛି ବୋଲି। ଚାଲ ଲିଭେଇଲି। ପିଲେ ତାପରେ ପିଲେ ନୋଟ୍, ପିଲେ ନୋଟ୍ କ'ଣ ପିଲେ? If HCF of any two number is 1, then it is called co-prime numbers। ବୁଝିପାରିଲେ ପିଲେ? ଯୋଉ ଦୁଇଟା ସଂଖ୍ୟାର HCF 1 ଆସିବ, ଯୋଉ ଦୁଇଟା ସଂଖ୍ୟାର HCF 1 ଆସିବ ତାକୁ କୋ ପ୍ରାଇମ୍ ନମ୍ବର କୁହାହବ। ଏଇଟା ନମ୍ବର ସିଷ୍ଟମରେ ବି ତମକୁ କୁହାହେଇଛି ପିଲେ। ଫର୍ ଏକ୍ଜାମ୍ପଲ୍ ନେବା ପିଲେ, ଫର୍ ଏକ୍ଜାମ୍ପଲ୍ ନିଆହବ ପିଲେ, 27 ଆଉ 31। 27 ଆଉ 31 ପିଲେ କୋଉ ପଣିକିଆରେ ଅଛନ୍ତି ଦିଡ଼ିଆ? 27 ଆଉ 31 ଦିଡ଼ିଆ କୋଉ ପଣିକିଆରେ ନାହାନ୍ତି? ହେଲା, କେବଳ କୋଉ ପଣିକିଆରେ ଅଛନ୍ତି ପିଲେ? ତାର ତ ଏକ ପଣିକିଆରେ ଅଛନ୍ତି ବୋଲେ ତାଙ୍କର HCF ଆସିଲା ପିଲେ କେତେ? 1। ତ ଆମେ କହିପାରିବା 27 31 ଏ ଯୋଉ ଯୋଡ଼ାକୁ, ଏ ଯୋଡ଼ାକୁ କି ଯୋଡ଼ା କୁହାହବ ପିଲେ? କୋ ପ୍ରାଇମ୍ ପେରିଲ୍ କୁହାହବ। କ'ଣ କୁହାହବ ପିଲେ? କୋ ପ୍ରାଇମ୍ ପେରିଲ୍ କୁହାହବ। ହେଲା, ଚାଲ ଲେଖ। ଲିଭିଆ ଚାଲ ପିଲେ, କନସେପ୍ଟ ସରିଲା। ହେଲା, ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। ସବୁ ଯାହା ଯେତିକି କୋଶ୍ଚିନ୍ କରାହବ ସବୁ ଯାହା ପିଲେ SSC GDର ପ୍ରିଭିୟସ୍ ଇୟର୍ ପେପର୍। ହେଲା, ଗୋଟେ ବି କୋଶ୍ଚିନ୍ ବାହାରୁ ନାହିଁ ପିଲେ। ନମ୍ବରିଂ ଦେବ, ସମସ୍ତେ ନମ୍ବରିଂ ଦେବ। ନମ୍ବର ସିଷ୍ଟମରେ ନମ୍ବରିଂ ଦେଇନ, ମୁଁ ନମ୍ବରିଂ ଦେଉନି ବୋଲେ ତମେ ଦେବନି, ତମେ ଦେବ। ହେଲା, ମୁଁ ନମ୍ବରିଂ ଦେବିନି, ତମେ ଦେବ। ଦେବ ପିଲେ, 1020, 850, 1156ର HCF ପଚାରିଲା। ମୁଁ ତମକୁ ଏଠି ଟ୍ରିକ୍ରେ ବୁଝେଇବି। ହେଲା, ୟା ଦେଖ, ୟୁଲାର୍ସ ଥିଓରମ୍ରେ ତମେ କରିପାରିବ। ୟୁଲାର୍ସ ଥିଓରମ୍ ତମେ କରିପାରିବ। ସବୁଠୁ ବଡ଼ ହେଉଛି 1156, ତାଠୁ ଛୋଟ ହେଉଛି 1020। 1156, 1020 ହରି ହରି ରିମାଇଣ୍ଡର 0 ଆଣିବ, ସେଠି HCF ଗୋଟେ ଆସିବ। ଯାହା ଆସିଲା 850 ହରିବ ସେଠି। ଏଇଟା ହେଉଛି ପ୍ରୋସେସ୍, କିନ୍ତୁ ଏଠି ଲେଟ୍ ହେବ। ସବୁଠୁ କମ୍ ଡିଫରେନ୍ସ କେଉଁଟା ଆସିବ? 1100ରୁ 800 ଗଲେ 300, 1000ରୁ 800 ଗଲେ 200। 1020ରୁ 850 ଯେତେବେଳେ ମାଇନସ୍ କରିବ ପିଲେ, ସବୁଠୁ ଡିଫରେନ୍ସ କମ୍ ଆସିବ 0। ବା 12 5 ହେଲେ 7, 9ରୁ 8 ହେଲେ ପିଲେ କେତେ? ବୁଝିପାରିଲ ପିଲେ? 170 ଆସିବ ନା ରେ ପିଲେ? ଆକୁ ଯଦି ଫ୍ୟାକ୍ଟରାଇଜ୍ କରିବ, 17 ଇଣ୍ଟୁ 10 ଆସିବ ପିଲେ। ଏଇଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କର, 10ର ଫ୍ୟାକ୍ଟର ଏଇଠି କିଛି ହେଲେ ଅଛି କି? ଛାଡ଼। ହେଲା, 17ର ଫ୍ୟାକ୍ଟର ଅଛି ପିଲେ। 17 ଦୁଣେ କେତେ? 34। ଏ 24 ଅଠର ଏ କୋଉଟା ହେଲେ ବି ହେବନି। 17ଟା ଗୋଟେ ପ୍ରାଇମ୍ ନମ୍ବର ପିଲେ। ହେଲା, ଛାଡ଼। 17ର ଫ୍ୟାକ୍ଟର ଅଛି ନା ନାଇଁ ରେ? 17 ଫ୍ୟାକ୍ଟର ଅଛି, 34 ଅଛି, ହେଲେ ସିଆକ ଆନ୍ସର ହେବ। ଆଖି ବୁଜିକି ଆଉ କିଛି ଦେଖିବା ଦରକାର ନାହିଁ ପିଲେ। 34 is the right answer. ଆକୁ ପିଲା ୟୁଲାର୍ସରେ କରିବେ, ପିଲାର ଟାଇମ୍ ୱେଷ୍ଟ ହେବ। ତମ ଏ ଟ୍ରିକ୍ରେ ଶିଖାହେଲା, ତମେ ଟ୍ରିକ୍ରେ କରିବ, ଗୋଟେ ସେକେଣ୍ଡର ଆନ୍ସର ବାହାରିବ ପିଲେ। ହେଲା ପିଲେ, ଚାଲ। ଦେଖ, ଗୋଟେ କୋଶ୍ଚିନ୍ ଅଛି ସେଇଟା ପିଲେ, ଏଇଟା ନମ୍ବର ସିଷ୍ଟମର କୋଶ୍ଚିନ୍ଟା। ହେଲା, ଗୋଟେ କୋଶ୍ଚିନ୍ଟା ରହିଯାଇଥିଲା, ମୁଁ ତମକୁ ଏଇଟା କହିଦେଉଛି। ହେଲା, ଦେଖ ପିଲେ, କହିଲା find the number of trailing zero in 421 factor. ବୁଝିପାରିଲ?
କହିଲା number of zero in 421 factor। 421 ଫ୍ୟାକ୍ଟରକୁ ଯଦି ଆମେ ପିଲେ ଆକୁ ଫ୍ୟାକ୍ଟରାଇଜ୍ କରିବା, ଲାଷ୍ଟକୁ ଜିରୋ କେତେ ଆସିବ? କ୍ୱେଶ୍ଚିନ୍ର ମିନିଂ ବୁଝିପାରିଲ ପିଲେ? ଆର ଆକୁ କରିବାର ମୁଁ ତୁମକୁ ପ୍ରୋସେସ୍ କହୁଛି। ସବୁବେଳେ କ୍ୱେଶ୍ଚିନ୍ ଇନ୍ଦାର ଫ୍ୟାକ୍ଟରାଇଜ୍ରେ ଦେବ, ହେଲା। ଆକୁ କରିବାର ପ୍ରୋସେସ୍ କହୁଛି। ସବୁବେଳେ 5ରେ ହରିବ। କେତେ ହରିବ ପିଲେ? 421ରେ 5 ହେଲେ 5 ଅଷ୍ଟା 40, 2 ବଳିଗଲା, 21 ହେଲା, 5 କେତେ? 84 ଆସିଲା। ଏବେ ଆଉ ଥରେ 84ରେ ପିଲେ 5 ହର, 5 1 5, କେତେ ଆସିଲା ପିଲେ? 16 ଆସିଲା। 16ରେ ଆଉ ଥରେ ପିଲେ 5 ହର, 5 ତିରି କେତେ? 15। ଏବେ ଆଉ ଥରେ 3ରେ ପିଲେ 5 ହରି ହେବ ଏଇରେ ପିଲେ? 3ରେ 5 ତ ହରି ହେବନି ନା ପିଲେ? ତ କେତେ ଆସିଲା ପିଲେ? 84 ପ୍ଲସ୍ 16 ପ୍ଲସ୍ କେତେ? 3, 4 6 10, 3 ହେଲା, 8 9 10, 103। ଚାଲ ପିଲେ, ଯେଉଁ ବି ଫ୍ୟାକ୍ଟର ଦେଲେ ଇଣ୍ଡିଆ କରିବ, 5ରେ ହରି ହରି ଯିବ ଯେଉଁ ପର୍ଯ୍ୟନ୍ତ, ବୁଝିପାରିଲ? ହଁ, ଯେଉଁ ପର୍ଯ୍ୟନ୍ତ ନ ହରିବ ସେ ପର୍ଯ୍ୟନ୍ତ ହରିବ। ଚାଲିଛି, ଚାଲିଛି ନା? ଚାଲ, ଲିଭେଇଲି ପିଲେ, ଲିଭେଇଲି, ହେଲା। କ୍ୱେଶ୍ଚିନ୍ ଲେଖିଦିଅ, ବାକି ନିଜେ କରିପାରିବ। ଆଁ, ଲିଭେଇଲି ମୁଁ, ଚାଲ। ଦେଖ କହିଲା, what is the HCF of two prime numbers x and y? X and y ଦୁଇଟା ପ୍ରାଇମ୍ ନମ୍ବର ଦେଲା, ତାର HCF ପଚାରିଲା। ପିଲେ ମନେ ରଖ, ପ୍ରାଇମ୍ ନମ୍ବରର HCF ଯେତେବେଳେ ପଚାରିବ ସବୁବେଳେ ଆନ୍ସର 1 ହେବ। କାହିଁକିନା ପ୍ରାଇମ୍ ନମ୍ବର କିଏ? ଅଭାଜ୍ୟ ସଂଖ୍ୟା। ପ୍ରାଇମ୍ ନମ୍ବର ହେଲେ ଅଭାଜ୍ୟ, ବୁଝିପାରିଲ କିରେ? କିଏ କାହିଁରେ ହେଲେ ଭାଗ ହେଉନଥିବେ ପ୍ରାଇମର। ସପୋଜ ଏକ୍ଜାମ୍ପଲ୍ କୁହାହେଲା 2 ଆଉ 5 ପିଲେ, 2 ଆଉ 5 କୋଇନ୍ ପଣିଖିଆରେ ଅଛନ୍ତି ରେ? ନାହାନ୍ତି, କେବଳ ଏକ ପଣିଖିଆରେ ଆଗା। ଯଦି ପ୍ରାଇମ୍ ନମ୍ବର HCF ପଚାରିଲା ସବୁବେଳେ ଆନ୍ସର କ'ଣ ହେବ ରେ ପିଲେ? 1। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ ଏଇଟା। ଚାଲ, ପ୍ରାଇମ୍ ନମ୍ବର ଯଦି LCM ପଚାରିଲା, ଏଇଟା ଦେଖ, ପ୍ରାଇମ୍ ନମ୍ବର ଯଦି LCM ପଚାରିଲା ଆନ୍ସର ହେଇଥାନ୍ତା x and y। Prime number ଯଦି LCM ପଚାରିଲା ସେ ସଂଖ୍ୟା ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ। ପ୍ରାଇମ୍ ନମ୍ବର ଯଦି HCF ପଚାରିଲା ଆନ୍ସର 1 ହେବ। ଚलो ପିଲେ, ଦେଖ ପିଲେ, what is the LCM of 37 and 41? ତମେ ଏଠି ଦେଖ ପିଲେ, 37 ଆଉ 41 ଦୁଇଟା ପ୍ରାଇମ୍ ନମ୍ବର ପିଲେ। ଏବେ ମୁଁ ତମକୁ କହିଲି ପ୍ରାଇମ୍ ନମ୍ବର ଯଦି LCM ପଚାରିଲା କ'ଣ କରିବେ ପିଲେ? ଦୁଇଟା ମଲ୍ଟିପ୍ଲାଏ କରାହବ। 37 ଇଣ୍ଟୁ 41, 1 7 7 3, 4 7 28, 8 ରଖିଲା 2, 4 3 12, 2 କେତେ ପିଲେ? 14, 7 8 3 11, କେତେ ପିଲେ ଆସିଲା? 1517। Option A is the right answer.
ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ ଏଇଟା। The HCF LCM of two number is 2 and ପିଲେ 72 ହେଲା। HCF 2 ଦେଲା, LCM ଦେଲା 72। The bigger number is 2 more than the twice of the smallest number. Find the smallest number. ଏଠି କହିଲା the bigger number is 2 more than the twice the smallest number. ବୁଝିପାରିଲ? Bigger number ହେଉଛି କେତେରେ? 2 more than twice the smallest number. Smaller number ଯେତେ ତାର twice କର, plus 2 କର, ସେଟା ଆନ୍ସର ଆସିବ କେତେ? Bigger number. Bigger number is 2 more than twice the smallest number. ବୁଝିପାରିଲ? ହେଲେ ପଚାରିଲା ସ୍ମଲେଷ୍ଟ ନମ୍ବର କେତେ, ଇନ ପଚାରିଲା ନା? ଠିକ୍ ଅଛି ପିଲେ, ଦେଖ HCF ଦେଲା କେତେ ପିଲେ? ସମସ୍ତେ ଆଟେଣ୍ଟିଭ୍ ରୁହ, ସିଧା ବସ। HCF ଦେଲା 2, LCM ଦେଲା ପିଲେ କେତେ? 72 ଦେଲା। ଆମେ ଜାଣିଛେ HCF into LCM is equal to first number into second number. HCF ଜାଗାରେ ପିଲେ 2, LCM ଜାଗାରେ ପିଲେ 72। ଠିକ୍ ଅଛି ପିଲେ, ଏଇଠି ଦେଖ ପିଲେ, ସେ ସ୍ମଲେଷ୍ଟ ନମ୍ବର ପଚାରିଲା ନା ପିଲେ? ହେଲା, ମନେକର ସ୍ମଲେଷ୍ଟ ନମ୍ବର ହେଉଛି 4, ମନେକର ସ୍ମଲେଷ୍ଟ ନମ୍ବର ହେଉଛି 4। ଆମେ ସେକେଣ୍ଡ ନମ୍ବରଟା କେତେ ଆମେ କାଢ଼ିପାରିବା? ସେକେଣ୍ଡ ନମ୍ବରଟା କେମିତି କାଢ଼ିବା? 4ଟା ସେପଟେ ନେଇକରି ଭାଗ କରିବା। ହେଲେ 4 କଟିଲେ 18 ଆସିଲା, 18 ଦୁଣେ କେତେ? 36। ତାର ସେକେଣ୍ଡ ନମ୍ବର କ'ଣ ଆସିଲା ପିଲେ? ଯଦି ଫାର୍ଷ୍ଟ ନମ୍ବର 4 ହେଲା, ସେକେଣ୍ଡ ନମ୍ବର କେତେ ହେବ? ମନେକର 6, ମନେକର କ'ଣ ପିଲେ 6, 6 ଯଦି ଆମେ କଟିବା 12 72, 12 ଦୁଣେ କେତେ ଆସିଲା? ସେକେଣ୍ଡ ନମ୍ବର ଆସିଲା ପିଲେ 24। ମନେକର ପିଲେ ଫାର୍ଷ୍ଟ ନମ୍ବର ହେଉଛି ପିଲେ ବା ସ୍ମଲେଷ୍ଟ ନମ୍ବର 8, 8 9 22, 9 ଦୁଣେ ପିଲେ କେତେ ଆସିଲା? 18। ମନେକର ପିଲେ 10, ବୁଝିପାରିଲ ପିଲେ? 10 ନେଇକରି ଭାଗ ହେବ ଏଠି ପିଲେ? କଟୁଛି ରେ? ଭାଗ ହେବନି ହେଲେ ସେ ପଏଣ୍ଟରେ ପଳେଇ ଆସିବ। 10ଟା ଏପଟେ ନେଇ ଭାଗ କରିଦେଲେ ପଏଣ୍ଟରେ ଆସିବନି ରେ? ଆଉ ସେକେଣ୍ଡ ନମ୍ବରଟା ପଏଣ୍ଟରେ କେବେ ହେଲେ ଆସିବନି, ଛାଡ଼। ତ ଏଇ ଅପସନ୍ଟା କେବେ ହେଲେ ହେବନି। ଏବେ ଦେଖ ପିଲେ, ସେ ଯେଉଁଟା କହିଛି, ସେ କହିଛି smallest number is 2 more than, sorry, bigger number is 2 more than twice the smallest number. ବୁଝିପାରୁଛ? ତାର ଅର୍ଥ ହେଉଛି ସ୍ମଲେଷ୍ଟ ନମ୍ବରରୁ ଟ୍ୱାଇସ୍ କରି 2 ମିଶାଇଲେ ବିଗର ନମ୍ବର ଆସିବ। ସ୍ମଲେଷ୍ଟ ନମ୍ବରରୁ ଟ୍ୱାଇସ୍ କର, 4 ଦୁଣେ 8, 2 ମିଶାଇଲେ କେତେ ଆଉଛି? 10 ଆସୁଛି, କିନ୍ତୁ ଏଠି ଲେଖା ହେଇଛି 36। 6 ଦୁଣେ 12, 12 2 କେତେ? 14। ଏଇଟା 14 ଲେଖା ହେଇଛି ପିଲେ ନାହିଁ। 8 ଦୁଣେ 16, 2 କେତେ ଲେଖା ହେଇଛି? 18। ଆର ଟ୍ୱାଇସ୍ କରି 2 ମିଶାଇଲେ ବିଗର ନମ୍ବର ଆସୁଛି ନା ନାହିଁ? ତାର ଅର୍ଥ option C is the right answer. ବାକି ବେସିକ୍ ଅଛି, ବେସିକ୍ଟା ଯଦି ତୁମେ କରିବାକୁ ଚାହିଁବ ପିଲେ, ବେସିକ୍ଟା ଯଦି କରିବାକୁ ଚାହିଁବ, ବେସିକ୍ କେମିତି କରାହେବ? ହେଲେ ସ୍ମଲେଷ୍ଟ ନମ୍ବର ଏକ୍ସ ହେଲେ ବିଗର ନମ୍ବର କେତେ ହେବ? 2x plus 2। ୟାଙ୍କ ଦୁଇ ଜଣର product is equal to product of two ମାନେ HCF into LCM, 72 into 2। ବୁଝିପାରିଲ? 2 ଦୁଣେ 4 ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର ପ୍ଲସ୍ ପିଲେ କେତେ? Plus 2x, plus 2x। ଏପଟେ 72 ଦୁଣେ 144। ତାପରେ ଏଠି କ୍ୱାଡ୍ରେଟିକ୍ ଇକ୍ୱେସନ୍ ପଳେଇ ଆସିଲା, ଆକୁ ସଲ୍ଭ କରିବାକୁ ପଡ଼ିବ। ସେଥିପାଇଁ ହେଲେ ଆମେ ବେସିକ୍ରେ କରିବାନି, ଯେଉଁ ମେଥଡ଼ ମୁଁ ତୁମକୁ ବୁଝେଇଲି ସେ ମେଥଡ଼ଟା ତୁମେ କରିବାକୁ ଚେଷ୍ଟା କର। ଏବେ କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ସଲ୍ଭ କରାହେବ, ବଡ଼ ବିଜାର। ହଁ, 2x, sorry, 4x square ମୁଁ ଲେଖିଦେଇଛି, ଏଇଟା 2x square ହେବ। 2x square plus 2x 144। 2 common ଅଛି, 2 କମନ୍ ବାହାରିବ, ହେବ ଆନ୍ସର୍ ଘଣ୍ଟାରେ ପିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ 144, ଦୁଇଟା କମନ୍ ବାହାରି ପଡ଼ୁଛି, କଟିଯାଇଛି, ମାଇନସ୍ 72 ଇଜୁଆଲ୍ 0 ହେଲା। ଦୁନିଆ ପାଲା କରିବାକୁ ପଡ଼ିବ। ତାପରେ ଏଠି 9x plus 8x ଏମିତି ଭାଙ୍ଗିବାକୁ ପଡ଼ିବ, 9x minus 8x ଭାଙ୍ଗିବାକୁ ପଡ଼ିବ। ହେଲେ ତାପରେ ହେଲା ଏସବୁ କଲେ ଆଗ ଆସିବ। କାହିଁ ସେ ତାର କର, ଏଇଟା ନ କରି ସେଇଟାରେ କର। ଏକ୍ସ ଫେକ୍ସ ଏଟା କରିବା ଦରକାର ନାହିଁ, ଟାଇମ୍ ୱେଷ୍ଟ ହେବ ପିଲେ, ବୁଝିପାରିଲ? ଚାଲ,